ଓಂ ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ନଦୁପଂ ବ୍ୟାଲୁଳଗଣ୍ଡସ୍ଥଳଂ ଦନ୍ତାଘାତୈଧରୁଧିରି ସିନ୍ଧୁରଶୋଭାକରଂ ବନ୍ଦେ ଶୈଳସୁतं ସୁतं ଗଣପତି ସିଦ୍ଧିପ୍ରମୋ କାମଦଂ ସିଦ୍ଧିପ୍ରଦଂ କାମଦଂ।
ନମସ୍କାର ଦର୍ଶକ ବନ୍ଧୁ, ଗଣେଷ ପୂଜାର ଆଜି ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ୟୁବିସି ପରିବାର ତରଫରୁ। ତେବେ ଆମେ ବର୍ତ୍ତମାନ ଯଦି ଉତ୍କଳ ୟୁନିଭର୍ସିଟିରେ ରହିଛୁ, ଦିନ ତମାମ ଆଜି ଦେଖିବେ ସକାଳ ପ୍ରହରରୁ ବର୍ଷା ଲାଗି ରହିଛି, ତା ଭିତରେ ବି ପୂଜା କାର୍ଯ୍ୟ ଥମିନି। ଆମେ ଆଜି ବାଣୀବିହାର ଉତ୍କଳ ୟୁନିଭର୍ସିଟିର ଜର୍ଣ୍ଣାଲିଜିମ୍ ଡିପାର୍ଟମେଣ୍ଟରେ ପହଞ୍ଚୁ, ଜଣେ ଛାତ୍ର ଅଛନ୍ତି, କଥା ହେବା। ପୂଜା କେମିତି ଚାଲିଛି ଭାଇ ଆଜି?
ପୂଜା ପୁରା ଶାନ୍ତି ଶୃଙ୍ଖଳା ଚାଲିଛି, ଆନନ୍ଦ ଉଲ୍ଲାସରେ ଚାଲିଛି। ଆମର ଗଣ ଯୋଗାଯୋଗ ବିଭାଗ ତରଫରୁ ଆଜି ପୁରା ମାସ୍ କମ୍ୟୁନିକେସନ ତରଫରୁ, ଜର୍ନାଲିଜମ ଡିପାର୍ଟମେଣ୍ଟ ତରଫରୁ ପୁରା ଶାନ୍ତି ଶୃଙ୍ଖଳାରେ, ଆନନ୍ଦ ଉଲ୍ଲାସରେ, ଭୋଜି ଭାତରେ, ପ୍ରସାଦ ସେବନରେ ଚାଲିଛି। ପିଲାମାନେ ଆସି ଆନନ୍ଦ ଉଲ୍ଲାସରେ ପୁରା ପୂଜାକୁ ଭରପୁର ବନାଉଛନ୍ତି। ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ନେଉଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ସେଇ ଗଜାନନଙ୍କର ଆଶୀର୍ବାଦ ନେଇ ସମସ୍ତେ ସୁଖ ଶାନ୍ତି ବନାନ୍ତୁ। ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନତି କାମନା କରୁଛୁ, କେମିତି ଆଗାମୀ ଦିନରେ ସମସ୍ତେ ଛାତ୍ରମାନେ ଏକଜୁଟ ହେଇ ଭାଇଚାରାର ପର୍ବ ରହୁ। ଏମିତି ଆଗାମୀ ଦିନରେ ସମିତିକ ସହଯୋଗ, ସମୃଦ୍ଧି ଓ ସମୃଦ୍ଧିଶୀଳ ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ସୁନାମ ଅର୍ଜନ କରିବ। ଏହି ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ସବୁଆଡ଼େ ସୁନାମ ଅର୍ଜନ କରିଛନ୍ତି ଏଇଠୁ ଛାତ୍ର ଉନ୍ନତି ହେଇକିରି। ଆଜି ଆମର ପବିତ୍ର ଗଣେଷ ପୂଜା ଉପଲକ୍ଷେ ଉତ୍କଳ ବିଶ୍ୱବିଦ୍ୟାଳୟ Journalism and Mass Communication Department and Public Administration Department ତରଫରୁ ଆଜି ଶାନ୍ତି ଶୃଙ୍ଖଳାରେ ଆନନ୍ଦ ଉଲ୍ଲାସରେ ପୂଜା ଭରପୁର ଆମେ ଉପଭୋଗ କରୁଛୁ। ଛାତ୍ରଛାତ୍ରୀମାନେ ଆସି ଖୁସି ଅନୁଭବ କରୁଛନ୍ତି।
ବର୍ଷା ଟିକେ ବ୍ୟାଘାତ ସୃଷ୍ଟି କରୁଛି ଲାଗିବ?
ନାଇଁ, ବର୍ଷା ଟିକେ ଆଗ ବର୍ଷା ହେଲା ପୂର୍ବରୁ ପିଲା ଆମର ପଳେଇ ଯାଇଛନ୍ତି। ଡିପାର୍ଟମେଣ୍ଟରେ ଭୋଜି ଭାତ ହେଉଛି, ପୂଜା ଏବେ ସରିଛି, ପିଲାମାନେ ପ୍ରସାଦ ଖାଇକିରି ଆନନ୍ଦ ଉଲ୍ଲାସରେ ବି ଘରକୁ ଗଲେନି କିଛିଟା ଆଜ୍ଞା।
ଧନ୍ୟବାଦ। ଆଜି ଗଣେଷ ପୂଜାର ମାହୋଲ କେମିତି ଦେଖୁଛନ୍ତି, ଗୋଟେ କେମିତି ଫିଲ୍ ହଉଛି ଆଜି ବର୍ଷାଟା?
ବହୁତ ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ବର୍ଷା ପାଇଁ ଆଜି ବୁଲାଟା ଟିକେ କମିଯାଇଛି, ତ ଠିକ ଅଛି ଆଉ।
ଆଉ ଡିପାର୍ଟମେଣ୍ଟରେ ପୂଜା ହେଇଛି?
ଡିପାର୍ଟମେଣ୍ଟ ପୂଜା ହେଇନି, ଆରମ୍ଭ ହବ ତ।
Thank you. ଆଉ ନନା, ଗୋଟେ ମିନିଟ୍, ଆଉ ବର୍ଷା ପାଇଁ ଆଜି କେତେ ସମସ୍ୟା ହଉଛି?
ବଡ଼ ହଇରାଣ ସାର୍।
ଆଜ୍ଞା?
ବଡ଼ ଅସୁବିଧା ସମ୍ମୁଖୀନ, ଯେଉଁଠି 5ଟା ପୂଜା କରିବ 2ଟା କରିବ, ହଇରାଣ, ଓଦା ହେଇକିରି ଜିନିଷପତ୍ର, ଲୋକମାନେ ହଇରାଣ, ସମସ୍ତେ ହଇରାଣ ହେଉଛନ୍ତି ଆଉ।
12:30 ହେଲାଣି, କେତେ ପୂଜା କରିଛନ୍ତି? କୋଉଠି କୋଉଠି?
3ଟା କରିଛି ପୂଜା।
ଏତେବେଳକୁ 8 10ଟା କେତେ ହବା କଥା?
4 5ଟା ହେବା କଥା। ତ ବର୍ଷା ଲଗେଇ ଯାଇ ହେଉନି, ହଇରାଣ କଥା, ଆଉ କ'ଣ କରିବା ଆଜ୍ଞା।
ଆଉ ଗୋଟେ ଶ୍ଲୋକ ୟୁବିସି ଦର୍ଶକମାନଙ୍କ ପାଇଁ ଆଜି ଗୋଟେ ଗଣେଶ ଚତୁର୍ଥୀରେ ଗୋଟେ ଶ୍ଲୋକ, ଆଶୀର୍ବାଦ ଶ୍ଲୋକଟି କରନ୍ତୁ।
ଓಂ ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ନଧୂପଂ ବ୍ୟାଲୁଳଗଣ୍ଡସ୍ଥଳଂ ଦନ୍ତାଘାତୈଧରୁଧିରି ସିନ୍ଧୁରଶୋଭାକରଂ ବନ୍ଦେ ଶୈଳସୁतं ସୁतं ଗଣପତି ସିଦ୍ଧିପ୍ରମୋ କାମଦଂ ସିଦ୍ଧିପ୍ରଦଂ କାମଦଂ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାର ବିଭୂଷିତାୟ ନାଗାନନାୟ ସୁଦିନ ରବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଯାଶିଷ କୁତିନା ଭବନେଶ ଲକ୍ଷ୍ମୀ ପାପାତ୍ମନା କୁତଧିୟା ଉଦୟେଶ ବୁଦ୍ଧି ସଦା ସତା କୁଲଜନା ପ୍ରଭବାସ ଲଜ୍ଜା ତାନ୍ତାନତାସ ପରିପାଳୟ ଦେବୀ ବିଶ୍ୱଂ ତାନ୍ତାନତାସ ପରିପାଳୟ ଦେବୀ ବିଶ୍ୱଂ। ଶ୍ରୀ ଗଣେଶାୟ ପ୍ରଭୁ।
ଖୁସି ତ ଖୁସିର କିଛି ସୀମା ନାହିଁ। ଯେହେତୁ ବର୍ଷା ଟିକେ ହେଇଗଲା, ପିଲା ଆସିପାରିଲେନି ଅଧିକ, ତଥାପି ବହୁତ ଆମେ ଇଏ କଲୁ। ଆମେ ସକାଳୁ କାଲିଠୁ ଲାଗିଛୁ ପୂଜା କେମିତି ସୁରୁଖୁରୁରେ ହେବ, ସଫାସଫିଠୁ ଆରମ୍ଭ କରିକି ଡେକୋରେସନ୍ ଫେକୋରେସନ୍ ସବୁ ଆମେ ବୁଝୁଥିଲୁ, ଆଉ ଭଲ ହେଲା, ଚାଲିଲା ସବୁ।
ଆଚ୍ଛା, ଆଜି ଗଣେଶ ପୂଜା କେମିତି ମନାଉଛନ୍ତି ବର୍ଷା ଭିତରେ?
ଗଣେଷ ପୂଜା ତ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ଭଲ ଦିନ। କାହିଁକି ନା ଏମାନେ ଏଇ ଦିନ ନିଜର ଗଣେଶକୁ ପୂଜା କରନ୍ତି ଏବଂ ଭଗବାନଙ୍କୁ ପାଠ ପାଇଁ ପ୍ରାର୍ଥନା ମଧ୍ୟ କରିଥାନ୍ତି। କିନ୍ତୁ ବର୍ଷା ଆଜି ଆସି ଟିକେ ପ୍ରୋବ୍ଲେମ୍ ସୃଷ୍ଟି କରିଦେଇଛି, କାହିଁକି ନା ପାଗଟା ଶୁଖିଲା ଥିଲେ ସବୁଆଡ଼େ ବୁଲିବା, ଗଣେଶ ପୂଜାର ଠାକୁରଙ୍କ ପୂଜା ସହିତ ବୁଲିବାର ବି ଅଛି, କିନ୍ତୁ ଆମର ବର୍ଷା ଯୋଗୁଁ ଟିକେ ବୁଲିବା କମିଯାଉଛି। ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ପୂଜା ବି ଠିକ୍ସେ ହେଇପାରୁନି ବର୍ଷା ଯୋଗୁଁ।
ଡିପାର୍ଟମେଣ୍ଟ ସାଙ୍ଗସାଥିଙ୍କ ସହିତ ମଜାମସ୍ତି ପୁରା ଧୁମ୍।
ହଁ, କେବଳ ଡିପାର୍ଟମେଣ୍ଟ ଭିତରେ ହେଉଛି, କିନ୍ତୁ ବାହାରକୁ ଯାଇ ହେଉନି ବର୍ଷା ଯୋଗୁଁ।
ବର୍ଷା ହେଉ କିମ୍ବା ଖରା ହେଉ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସମାଜ ସବୁ ଜିନିଷକୁ ଏନ୍ଜୟ କରିଥାନ୍ତି। ସେମାନେ ବର୍ଷାର ଯେଉଁଭଳି ଏନ୍ଜୟ କରିଥାନ୍ତି, ଖରାର ସେଭଳି ଏନ୍ଜୟ କରିଥାନ୍ତି, ଶୀତର ମଧ୍ୟ ଏନ୍ଜୟ କରିଥାନ୍ତି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ସୁନ୍ଦର ଭାବରେ ଆଜି ଗଣେଶ ପୂଜାର କାର୍ଯ୍ୟକ୍ରମ କରାଯାଉଛି। ଆପଣମାନଙ୍କୁ ଅନୁରୋଧ କରିବୁ, ସନ୍ଧ୍ୟାବେଳେ ମଧ୍ୟ ଆସିବେ, ମେଲୋଡ଼ି ଭଜନର କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଆମର ପୂଜାର୍ଚ୍ଚନା ସରିଯାଇଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଇଭଳି ଭାବରେ ଧୁମଧାମରେ ପାଳନ କରିଥାଏ। ସେ ଗଣେଷ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ କିମ୍ବା ଯେକୌଣସି ପୂଜା ପର୍ବାଣୀ ହେଉ, ଆପଣ ଦେଖୁଥିବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦୁର୍ଗା ପୂଜା ମଧ୍ୟ 75 ବର୍ଷ ହେଲାଣି ପାଳନ ହେଇ ଆସୁଛି। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏକ ଭାଇଚାରାର ବିଶ୍ୱବିଦ୍ୟାଳୟ। ଏଠି ସଦା ସର୍ବଦା ଆପଣ ଚାହୁଁଥିଲେ ଡିଷ୍ଟର୍ବାନ୍ସ ହୁଏ, ଇଏ ହୁଏ, ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଏଠି ସବୁବେଳେ ଝଗଡ଼ା ଝାଣ୍ଟି ଇଏ ହୁଏ। କିନ୍ତୁ ଆପଣ ଯଦି ଆମେ ଦେଖିବାକୁ ଚାହିଁବୁ, ଏଇ ଭାଇଚାରା ଭିତରେ କେଉଁଭଳି ଭାବରେ ସୁନ୍ଦର ଭାବରେ ଆଜି ସମଗ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ସବୁ ଡିପାର୍ଟମେଣ୍ଟ, ସବୁ ସଂଗଠନ ମାନେ ଆଜି ଏଇ ଯେଉଁ ଗଣେଶ ପୂଜାକୁ କେଉଁଭଳି ଭାବରେ ଆୟୋଜିତ ହେଇଛି ଏବଂ ଗଣେଶ ପୂଜାକୁ କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି।
ପ୍ରଥମେ ସମସ୍ତଙ୍କୁ ଗଣେଷ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଦେଖୁଥିବେ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ କେଉଁଭଳି ଭାବରେ ଧୁମଧାମରେ ପୂଜା ଅର୍ଚ୍ଚନା ଚାଲୁ ରହିଛି ଏବଂ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ପୂଜା ଆଜି ଫିକା ପଡ଼ିନି। ସବୁ କଲେଜ ଆଜି ମାହୋଲ ଉତ୍ସବ ହେଇଯାଇଛି। କଲେଜ ସବୁ ଜାଗାରେ ପୂଜା ହେଉଛି ଏବଂ ଭିଡ଼ ମଧ୍ୟ ହେଉଛି।
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ର କଂଗ୍ରେସ ପରିବାର ତରଫରୁ ଏଠି ଗୋଟେ ଆୟୋଜନ କରାଯାଇଛି। ସର୍ବ ଛାତ୍ରମାନେ ମିଶିକି ସମସ୍ତେ ଏକାଠି ହେଇକି NSUI ପରିବାର ଏଠି ଓଲ୍ଡ ଆଡମିନିଷ୍ଟ୍ରେଟିଭ ବ୍ଲକ ବା ଓଲ୍ଡ VC office ଆଗରେ କରିଛନ୍ତି। ସାନ ଭାଇମାନେ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ସେ ଯେଉଁ ପରମ୍ପରା ଆରମ୍ଭ ହୋଇଥିଲା NSUI ତରଫରୁ, ଆଜି ଯାଏଁ ମଧ୍ୟ ତାକୁ ବଜାୟ ରଖିଛନ୍ତି ଏବଂ ମହାପ୍ରଭୁ ବିଘ୍ନ ନାଶକ ବିଘ୍ନରାଜ ଗଣେଶଙ୍କର ଏଇ ଯେଉଁ ପୂଜା ହେଉଛି, ତାକୁ ନେଇ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଅଛନ୍ତି। ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ସେ ଯୋଗଦାନ କରିଛନ୍ତି। ସାନ ଭାଇ ସୌମ୍ୟ, ସାନ ଭାଇ ଏଠି ଅଛନ୍ତି ସବୁ ସୌରଭ, ସମସ୍ତେ ତାଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ ହେଉଛି। ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମେ ଏଠି ଦୀର୍ଘ ଗୋଟେ 10 ବର୍ଷ ପରେ, ମୁଁ 15 ମସିହାରେ ଏଠି ଛାତ୍ର ଥିଲି, 10 ବର୍ଷ ପରେ ଆସି ମୋର ପୁରୁଣା ସ୍ମୃତିର ଆଉ ଥରେ ରୋମନ୍ଥନ ହେଇଛି, ପୁରୁଣା କଥା ମନେ ପଡ଼ିଛି, ଆମ ବେଳେ ପୂଜା କେମିତି ହେଉଥିଲା, ଏବେ କେମିତି ହେଉଥିଲା। କିନ୍ତୁ ବାଣୀ ବିହାରରେ ପିଲାଙ୍କ ମନରେ ବର୍ତ୍ତମାନ ଭଗବାନଙ୍କ ପ୍ରତି ସେଇ ଭକ୍ତି, ସେଇ ଶ୍ରଦ୍ଧା ଅଛି। ଆମେ ଯେମିତି ବି ସେତେବେଳେ କମ୍ପିଟେଟିଭ୍ ବହି ଆଣିକି ଥୋଉଥିଲୁ, ମୁଁ ମୋର ଭଲ ହେଉନଥିଲା ସେତେବେଳେ ଟିକେ ଇଂଲିଶ, ମୁଁ ଥୋଇଥିଲି ଏଠି ଆଣିକି ଇଂଲିଶର NC Das, BC Das ବହି। ବର୍ତ୍ତମାନ ଗୋଟେ କମ୍ପ୍ୟୁଟର ଆୱାରନେସ୍ ବହି ବି ଥୁଆ ହେଇଛି। ମୁଁ ଆଶା କରେ ଯେଉଁ ଛାତ୍ରଛାତ୍ରୀ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି, ମହାପ୍ରଭୁ ବିଘ୍ନରାଜ ଗଣେଶ ତାଙ୍କୁ ସେଇ ଦିଗରେ ସଫଳତା କରନ୍ତୁ ଏବଂ ଏଠି ସବୁ ଛାତ୍ରଛାତ୍ରୀ ଶିକ୍ଷା କାର୍ଯ୍ୟ ସୁରୁଖୁରୁରେ ଚାଲୁ।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଗଣେଶ ପୂଜା ଆୟୋଜନ ହେଇଛି, ଯାହାକି ବହୁତ ଧୁମଧାମରେ ହେଉଛି ଏବଂ ବହୁତ ପିଲାମାନଙ୍କର ଇଚ୍ଛା ଇଚ୍ଛୁକ ସତ୍ତ୍ୱେ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହେଇପାରୁଛି। ଏତେ ବର୍ଷା ସତ୍ତ୍ୱେ ବି ଆମେ ପୂଜା ବାଧା ଥିଲା, ବାକି ପୂଜାକୁ ସମ୍ପୂର୍ଣ୍ଣ ଭାବରେ ତୁଲେଇ ପାରିଲୁ ଆଉ ପିଲାମାନଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏହା ହେଇପାରିଲା। ଭଗବାନଙ୍କର ଆଶୀର୍ବାଦ। ଏତିକି ଆଶା କରିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ, ଖୁସିରେ ରୁହନ୍ତୁ।
ଓଡ଼ିଶାର ଏବେ ପାର୍ବଣର ଋତୁ ଚାଲିଛି। ଏବେ ସବୁଆଡ଼େ ଗଣେଶ ପୂଜା ଆମେ ଦେଖୁଛେ, ସାରା ଓଡ଼ିଶାରେ ଉତ୍ସବ ମୁଖର ଚାଲିଛି। ଏଥିରେ ଆମ ଉତ୍କଳ ୟୁନିଭର୍ସିଟି ମଧ୍ୟ ପଛରେ ପଡ଼ିନାହିଁ। ପ୍ରତି ଡିପାର୍ଟମେଣ୍ଟରେ ଆମେ ଗଣେଶ ଉତ୍ସବ ପାଳନ କରୁଛେ। ସବୁଠି ହସ ଉଲ୍ଲାସର ମାହୋଲ ଦେଖୁଛେ ଏବଂ ଆମ ଛାତ୍ର କଂଗ୍ରେସ ମଧ୍ୟ ଗଣେଶ ପୂଜା ପାଳନ କରୁଛି। ସବୁ ଛାତ୍ର ଏକାଠି ମିଶି, ପୂର୍ବତନ ଛାତ୍ର ହଉ, ବର୍ତ୍ତମାନ ଛାତ୍ର ହଉ, ସମସ୍ତେ ମିଶି ଏକାଠି ହେଇଛନ୍ତି। ଏଇଟା ଗୋଟେ ଖୁସିର କଥା ଏବଂ ସମସ୍ତଙ୍କୁ ବି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି।
ଦାସ, ମୁଁ 2012-14 ବ୍ୟାଚ୍ରେ ଏଠି MFC କରୁଥିଲି। ମୁଁ ଆଜି ଯେତେବେଳେ ବାଣୀବିହାର ଆସିଲି, ଏଠି ଯେଉଁ ଛାତ୍ର କଂଗ୍ରେସ, ଆମ ପୁରୁଣା ଛାତ୍ର ଅନୁଷ୍ଠାନ ଯେତେବେଳେ ପୂଜାଟାକୁ ଏକ ସୁରୁଖୁରୁରେ ସମ୍ପାଦନ କରୁଛି, ଦେଖି ବହୁତ ଖୁସି ଲାଗୁଛି। ଆଉ ପିଲାଙ୍କ ମଧ୍ୟରେ ଯେଉଁ ଆନନ୍ଦ ଉତ୍ସାହର ଗୋଟେ ବାତାବରଣ, ସେଇଟା ବି ବହୁତ ଭଲ ଲାଗୁଛି। ଆଉ ମୋତେ ମୋର PG ବେଳର ସ୍ମୃତି ମନେ ପଡ଼ୁଛି ଆଉ ବର୍ତ୍ତମାନ ମୁଁ ନିଜକୁ ସେଇ PG ବେଳ ଛୁଆ ଭଳିଆ ଭାବୁଛି।
ଏତେ ବର୍ଷାର ମାହୋଲ, ତା ଭିତରେ ବି ଆଜି ପୂଜା କେମିତି ବାଣୀବିହାରରେ ଜମୁଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ପ୍ରତିବର୍ଷ ଆମେ ବହୁତ ହି ଧୁମଧାମ ଆକାରରେ ଗଣେଶ ପୂଜା ପାଳନ କରୁ। ଏଥର ବର୍ଷା ହେଲେ ବି ଆମେ ପ୍ରତିବର୍ଷ ଚେଷ୍ଟା କରୁ କେମିତି ବହୁତ ଭଲ ଆକାରରେ ଗଣେଶ ପୂଜା ସେଲିବ୍ରେସନ୍ ହେବ। ସବୁ ଷ୍ଟୁଡେଣ୍ଟସ୍ ମାନେ ରୁହନ୍ତି, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ହୁଏ, ପ୍ରସାଦ ବଣ୍ଟା ହୁଏ ସମସ୍ତଙ୍କ ପାଇଁ। ଏବେ ସବୁ ଷ୍ଟୁଡେଣ୍ଟସ୍ ଆହୁରି ଆଇଲେଣି, ଆହୁରି ବହୁତ ଗୁଡ଼ା ପିଲା ଆସିବେ, ଆଉ ଥରେ ଭଲସେ ଆମେ ସେଲିବ୍ରେଟ୍ କରିବୁ।
ଆଚ୍ଛା, ବର୍ଷା ଟିକେ ଫିକା ପକେଇଲେ କି ଏଥିରେ ଗଣେଶ ପୂଜା କହିବା?
ପ୍ରତିବର୍ଷ ତ ଗଣେଶ ପୂଜା ଟାଇମ୍ରେ ବର୍ଷା ହୁଏ, ବଟ୍ ପ୍ରଭୁଙ୍କ ଦିନରେ ତ ବର୍ଷା ହୁଏ, କିଛି ବ୍ୟସ୍ତ ହେବାର ନାହିଁ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ପୂଜାକୁ ରହିକି ବହୁତ ହି ଭଲ ଲାଗୁଛି। ଏଇ ୱେଦର ସାଙ୍ଗରେ ବି ବହୁତ ହି ଭଲ ଏକ୍ସପିରିଏନ୍ସ ରହୁଛି, ଯେମିତି ଲାଗୁଛି କି ସ୍ୱୟଂ ଭଗବାନ ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଉ ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଆଣ୍ଡ thank you.
ଭଲ ହେଇନି। ପୂଜା କେମିତି ସେଲିବ୍ରେଟ୍ କରୁଛନ୍ତି?
ମୋ ନାଁ ଶିବାଙ୍ଗୀ ଗିରି ଆଉ ଗଣେଶ ଚତୁର୍ଥୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମକୁ ବହୁତ ବଢ଼ିଆ ଲାଗିଲା ଗଣେଶ ପୂଜା ଏଇଠି ଆସିକି। ଆମେ ଏଠି ଆମ ଡିପାର୍ଟମେଣ୍ଟ ସେଲିବ୍ରେଟ୍ କଲୁ, ଏଇଠି ଆସି ସେଲିବ୍ରେଟ୍ କଲୁ, ତ ଆମ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ। Thank you.
ତେବେ ବାଣୀବିହାର ଆପଣ ବିଭିନ୍ନ ଡିପାର୍ଟମେଣ୍ଟର ପୂଜା ଆପଣଙ୍କୁ ଦେଖାଉଥିଲି ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଦେଖାଉଥିଲି ଏବଂ ବିଭିନ୍ନ ଛାତ୍ର ସଂଗଠନ ମାନେ କିଭଳି ଭାବେ ତାଙ୍କର ଗଣେଶ ପୂଜା ସେଲିବ୍ରେସନ୍ କରୁଛନ୍ତି ଦେଖୁଥିଲେ। NSY କରୁଛି, ବିଜେଡ଼ି କରୁଛି, ଆମେ ଯଦି କହିବା ଏଠାରେ ABP BJP ପକ୍ଷରୁ ମଧ୍ୟ ସେଲିବ୍ରେସନ୍ କରାଯାଉଛି। ତ ସମସ୍ତେ ବଡ଼ ଧୁମଧାମରେ ଏବଂ ଭାଇଚାରା ଭାବେ ଏଇ ଗଣେଶ ପୂଜାକୁ ଆଜି ପାଳନ କରୁଛନ୍ତି ଏବଂ ପ୍ରଭୁ ଗଣପତି ବାବା ସମସ୍ତଙ୍କୁ ଆଜିର ଦିନରେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ୟୁବିସି ତରଫରୁ ଆମେ ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ବାଣୀବିହାରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.